20/5/2005 ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏଇଥିପାଇଁ ମୋର କ୍ୟାରିୟର ଯେତେବେଳେ ଜଷ୍ଟ ପିକ୍ ନେଉଥିଲା, ହଠାତ୍ ବ୍ୟକ୍ତିଗତ ପର୍ସନାଲ ମିସଅପ୍ ହେଲା, ବାପାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଲା। ଆକ୍ସିଡେଣ୍ଟର ରିପୋର୍ଟିଂ କରିବାକୁ ଯାଇଥିଲି, ଗୋଟେ ଛୋଟ ଛୁଆଟେ ମୃତ୍ୟୁବରଣ କରିଥିଲା, ତାର ପୁରା ବଡ଼ି ଖିନଭିନ ହେଇଥିଲା। ସେଇ ଦେଖିକି ମୋତେ ବହୁତ ଉତ୍ତେଜିତ କରିଥିଲା, ଏଜିଟେଟ୍ କରିଥିଲା ମାଇଣ୍ଡକୁ। ମୋ ବାପାଙ୍କ ଡେଥ୍ ହେଲା, ସେ ଜଣେ ଓମିନି ଗାଡ଼ି କାର୍ ପଛରୁ ଆସିକି ବାପାଙ୍କୁ ବାଡ଼େଇ ଦେଲା ଏତେ ସ୍ପିଡ଼ରେ, ପାଖାପାଖି 90-100 ସ୍ପିଡ଼ରେ ଥିଲା। ସିଏ ଏତେ ମାନେ ଡ୍ରିଙ୍କ କରିଥିଲା, ପୋଲିସ ବି କହିଲେ ପରବର୍ତ୍ତୀ ଅବସ୍ଥାରେ।
Accident is always an accident, ଏଇଟାକୁ କେତେ ଆପଣ ମାନନ୍ତି ଯେ?
Not exactly. Accident is not always like accident. Accident ଅନେକ ସମୟରେ it happens because of some kind of fault at any ମାନେ ସମ୍ ପ୍ଲେସେସ୍।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ସୁରକ୍ଷିତ ଘରକୁ ଫେରନ୍ତୁ, କମ୍ ହୋମ୍ ସେଫ୍ ତର ଆଉ ଗୋଟିଏ ଅଧ୍ୟାୟକୁ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଗଣତନ୍ତ୍ରକୁ ଯେତେବେଳେ କୁହାଯାଏ ଯେ ଚାରିଟି ସ୍ତମ୍ଭ ଉପରେ ସେ ଠିଆ ହେଇଛି, ଇଏ ହେଉଛି ସେଇ ସ୍ତମ୍ଭ ଯିଏକି ପ୍ରତ୍ୟେକ ଦିନ ଆମେ ଆଖି ଖୋଲିଲା ବେଳକୁ ଦେଶ ବିଦେଶ ସବୁ ଜାଗାରୁ କେଉଁଠି କ'ଣ ଘଟିଛି ତାର ବାର୍ତ୍ତା ଯେଉଁମାନେ ଆମ ପାଖରେ ପହଞ୍ଚାନ୍ତି, ସିଏ ହେଉଛନ୍ତି ଆମର ସମସ୍ତ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ସାମ୍ବାଦିକ। ଆଜି ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛେ, ଯିଏ 1993 ମସିହାରେ ତାଙ୍କର ସାମ୍ବାଦିକତା ସିଏ ଆରମ୍ଭ କରିଥିଲେ ଏବଂ ଆଜିକୁ ପ୍ରାୟ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଇଗଲାଣି ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଯିଏକି ଫ୍ରିଲାନ୍ସିଂରେ ସାମ୍ବାଦିକତା ଆଜି କରୁଛନ୍ତି, ସିଏ ହେଉଛନ୍ତି ସୁଦର୍ଶନ ଛୋଟରାୟ ମହୋଦୟ। ନମସ୍କାର ସୁଦର୍ଶନ ବାବୁ। ଯେଉଁ ଲକ୍ଷ୍ୟ ନେଇକି ଆଜି ମୁଁ ଏଇ ଜାଗାରେ ବସିଛି, ଆପଣ ବି ସେମିତି ବୋଧେ 2005 ମସିହାରେ ଗୋଟେ କିଛି ଘଟଣା ଆପଣଙ୍କ ଜୀବନରେ ଘଟିଥିଲା, ସେମିତି ଗୋଟେ ଝଡ଼ ଆସିଥିଲା, ଯାହାପରେ ହୁଏତ ସାମ୍ବାଦିକତା ସହିତ ଆପଣଙ୍କର ଆଉ କିଛି କରିବା ପାଇଁ ଏ ସମାଜ ପାଇଁ ଆପଣ ସେଥିରେ ମନ ବଳେଇଥିଲେ।
ନିଶ୍ଚିତ, ଆପଣ ଠିକ୍ କଥା କହିଲେ। 20/5/2005 ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏଇଥିପାଇଁ ମୋର କ୍ୟାରିୟର ଯେତେବେଳେ ଜଷ୍ଟ ପିକ୍ ନେଉଥିଲା, ହଠାତ୍ ବ୍ୟକ୍ତିଗତ ପର୍ସନାଲ ମିସଅପ୍ ହେଲା, ବାପାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଲା। ଆଉ ସେଇଟା ଆମକୁ ସବୁ ସକ୍ କରିଥିଲା ଏବଂ ସେଇ ସମୟରେ ମୁଁ ବାହାରେ ଥିଲି, that two professional କାମରେ। ମୋତେ 12-13 ଘଣ୍ଟା ଲାଗିଲା, ଆସିକି ପହଞ୍ଚିଲି। ପହଞ୍ଚିଲା ବେଳୁ ବାପାଙ୍କର ଯେଉଁ ଶେଷକୃତ୍ୟ ବି ମାନେ ଜଷ୍ଟ ସେଇ ସମୟରେ ଆସିକି ପହଞ୍ଚିଲି। ତେଣୁ
ଗୋଟେ କଥାରେ କୁହାଯାଏ ଯେ ବାପା ଥିଲା ପୁଅ ସଭାରେ ହାରେନି କହିକି। ଆପଣ ସାମ୍ବାଦିକତା କରୁଛନ୍ତି, ସୋ ଏମିତି ଅନେକ ସମ୍ବାଦ ରହିଛି ଆପଣଙ୍କ ଜରିଆରେ ଲୋକଙ୍କ ପାଖରେ ସେ ସମ୍ବାଦ ଗୁଡ଼ିକ ପହଞ୍ଚିଛି। ଆଜି ସେ କଥାଟା ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ଜୀବନରେ ଘଟିଛି।
ସେଇ ସମୟରେ ଏଇଟା ପର୍ସନାଲ ସେଟବ୍ୟାକ୍ ଥିଲା, କିନ୍ତୁ ବାପା ମୋତେ ଏତେ ଉତ୍ସାହିତ କରିଥିଲେ ଏଇ ପ୍ରଫେସନକୁ ଆଣିବାରେ, କାରଣ ତାଙ୍କର ଯେଉଁ ଚିନ୍ତାଧାରା ଲୋକଙ୍କୁ ଟୁ ସର୍ଭ ପିପୁଲ୍, ସେଇଟା ମୁଁ ତାଙ୍କଠୁ ଶିଖିଥିଲି ଆଉ ସେ ଶେଷ ପର୍ଯ୍ୟନ୍ତ ମୋତେ ଉତ୍ସାହିତ କରିଛନ୍ତି।
ସାମ୍ବାଦିକତା ବି ଏକ ପ୍ରକାର କହିଲେ ସେଇଟା ବି ଗୋଟେ ସମାଜ ସେବା। ସେ ସମୟରେ ବି ଓଡ଼ିଶାରେ ଦୁର୍ଘଟଣା ଘଟୁଥିଲା ଏବଂ ଅନେକ ଦୁର୍ଘଟଣା ଘଟୁଥିଲା। ବାପାଙ୍କ ମୁହଁରୁ କେବେ ଶୁଣିଛନ୍ତି ଯେ ଏ ବିଷୟରେ କେବେ ସମାଜ ପ୍ରତି ଆପଣଙ୍କର କିଛି କର୍ତ୍ତବ୍ୟ ଅଛି ବା ଏଇ ଦିଗରେ କିଛି କରିବା ପାଇଁ, ନା ସେ ବିଷୟରେ କେବେ ସେମିତି କଥା ହେଇନଥିଲା?
ନାଇଁ, ସେ ନିଶ୍ଚିତ। ଶୁଣନ୍ତୁ, ଆକ୍ସିଡେଣ୍ଟର ରିପୋର୍ଟିଂ କରିବାକୁ ଯାଇଥିଲି, ଗୋଟେ ଛୋଟ ଛୁଆଟେ ମୃତ୍ୟୁବରଣ କରିଥିଲା, ତାର ପୁରା ବଡ଼ି ଖିନଭିନ ହେଇଥିଲା। ସେଇ ଦେଖିକି ମୋତେ ବହୁତ ଉତ୍ତେଜିତ କରିଥିଲା, ଏଜିଟେଟ୍ କରିଥିଲା ମାଇଣ୍ଡକୁ ଯେ ଏଇଭଳିଆ ବି ହୁଏ। ତେଣୁ ସେଇ ଦିନଠୁ ମୋ ମୁଣ୍ଡରେ ଗୋଟେ ଥିଲା ଯେ ଏଇ ବି ଉପରେ ମୁଁ ଫ୍ୟୁଚରରେ କାମ କରିବି, ଲୋକଙ୍କୁ ସଚେତନ।
ଏଇଟା ବାପାଙ୍କର ଯେତେବେଳେ ପୂର୍ବରୁ ହେଇଥିଲା ଏଇଟା।
ମାନେ ବାପାଙ୍କ ପୂର୍ବରୁ ଏଇଟା। ଆଉ ମୁଁ ଘରେ ଆସିକି କହେ, ଆଜି ଏଇ ଘଟଣା ମୁଁ ରିପୋର୍ଟିଂ କରିବାକୁ ଯାଇଥିଲି, ଆଜି ଇଏ ହେଲା, ସେୟା ହେଲା। ମୋ ବାପାଙ୍କ ଡେଥ୍ ହେଲା, ସେ ଜଣେ ଓମିନି ଗାଡ଼ି କାର୍ ପଛରୁ ଆସିକି ବାପାଙ୍କୁ ବାଡ଼େଇ ଦେଲା ଏତେ ସ୍ପିଡ଼ରେ, ପାଖାପାଖି 90-100 ସ୍ପିଡ଼ରେ ଥିଲା। ସମସ୍ତେ ଯିଏ ଦେଖିଛନ୍ତି, I witness କହନ୍ତି ସେଇଟା। ଆଉ ସିଏ ସକାଳୁ ସକାଳୁ ପ୍ରାୟ ସକାଳୁ ମାନେ ମଧ୍ୟାହ୍ନ ପୂର୍ବରୁ ସିଏ ଏତେ ମାନେ ଡ୍ରିଙ୍କ କରିଥିଲା, ପୋଲିସ ବି କହିଲେ ପରବର୍ତ୍ତୀ ଅବସ୍ଥାରେ। ତେଣୁ ସେଇଟା ଲେଖା ହେଇଛି ବି ଚାର୍ଜସିଟ୍ରେ। ତେଣୁ ଏଇ ହଁ, ସେ ଡ୍ରିଙ୍କ କରିଥିଲା ଡ୍ରାଇଭର।
ଯେ ସେ ଡ୍ରିଙ୍କ କରିଥିଲେ କହିକି।
ତାଙ୍କର ସେଇଟା ବି ତାଙ୍କର ଗୋଟେ ପ୍ଲି ଥିଲା ଯେ ଡ୍ରିଙ୍କରେ ସେ ବେପରୁଆ ଭାବେ ଡ୍ରାଇଭ୍ କରିଥିଲା।
ବଟ୍ ଆପଣ ମୋ ମନ ଭିତରେ ବେଳେବେଳେ ଆସେ, ଆମେ କିଛି ପୂର୍ବୋତ୍ତ ଯେଉଁ ଅଧ୍ୟାୟ ଥିଲା ସେଥିରେ ବି ଆମେ ଏଇ କଥାଟିକୁ ମୁଁ ଉଠେଇଥିଲି, accident is always an accident. ଏଇଟାକୁ କେତେ ଆପଣ ମାନନ୍ତି ଯେ?
Not exactly. Accident is not always like accident. Accident ଅନେକ ସମୟରେ it happens because of some kind of fault at any ମାନେ ସମ୍ ପ୍ଲେସେସ୍।
ଏଇଟା sometime
ଆପଣ ମେନ୍ ମେଡ୍ ହେଇପାରେ, ଆପଣ one cause may be man made, second ଆକୁ ଆପଣଙ୍କର ବାଏସ୍, ଆପଣଙ୍କ ଯେଉଁ ଡ୍ରିଙ୍କ କରିଥିବେ, ଆବସେଣ୍ଟ ମାଇଣ୍ଡ ଥିବେ, ବେପରୁଆ ଯେଉଁଟା କୁହାଯାଉଛି ଏକ୍ଜାକ୍ଟ।
ସୋ ଏଇଟାକୁ ଆପଣ ଗୋଟେ ଯଦି କୁହାଯିବ ଯେ କିଛି କାରଣ ବଶତଃ ହିଁ ଆକ୍ସିଡେଣ୍ଟ ହେଇଥାଏ।
90% not because of accident is not accident.
ନା, But 100% ନୁହଁ ଏଇଟା।
100% accident is Not always accident.
ନୁହେଁ?
ଏଇଥିପାଇଁ ଯେ ଆମର ସୋସାଇଟାଲ ଯେଉଁ ଇନଫ୍ଲୁଏନ୍ସ ସବୁବେଳେ ଲୋକଙ୍କ ଉପରେ ପଡ଼ିଥାଏ। ଲୋକ କେଉଁ ମୁଡ୍ରେ ଘରୁ ବାହାରିଥାଏ, ସେ ଡ୍ରାଇଭରଟେ ହଉ କି ଜେନେରାଲ, ଆମେ ଜେନେରାଲ ପାସର୍ସ ବାଇ।
ତାହେଲେ କିଛି ଗୋଟେ କାରଣ ଥିବ ତା ପଛରେ।
ଉଭୟ ପକ୍ଷରେ କିଏ କିଏ ଆବସେଣ୍ଟ ମାଇଣ୍ଡ ଥିବ, ରାସ୍ତାର ନିୟମ ମାନିକିରି ମୁଁ ଚାଲୁନଥିବି, ବା ଡ୍ରାଇଭର ବେପରୁଆ ଗାଡ଼ି ଚଲେଇଥିବ। ଡ୍ରାଇଭର ଆଇଦର ଘରେ ଝଗଡ଼ା ହେଇକି ବାହାରିଥିବ, ମଦ ପିଇକିରି ବାହାରିଥିବ, ବା ଆଉ କ'ଣ ଚିନ୍ତା କରୁଥିବ। ୟଙ୍ଗ ଏଜ୍ରେ ବେଶୀ ଆକ୍ସିଡେଣ୍ଟ, ୟଙ୍ଗ ଡ୍ରାଇଭରମାନଙ୍କ ଦ୍ୱାରା ବେଶୀ ଆକ୍ସିଡେଣ୍ଟ ବି ହୁଏ।
ଯେଉଁମାନେ ପଥଚାରୀ, ଯେଉଁଟା ଆପଣଙ୍କ ବାପାଙ୍କ କ୍ଷେତ୍ରରେ ଯେଉଁ ଘଟଣାଟି ଘଟିଲା, କାହିଁକିନା ସେ ଚାଲିକି ଯାଉଥିଲେ, ସୋ ପଥଚାରୀଙ୍କର ବି କିଛି ଲ ଅଛି।
ନିଶ୍ଚୟ।
ତ ସେଇ ଜିନିଷ ବି ଆଜିକା ଦିନରେ ଆପଣ କେତେ ପରିମାଣରେ ଭାବୁଛନ୍ତି ଯେ ଲୋକମାନେ ତାକୁ ମାନିକି ଚାଲୁଛନ୍ତି ସେ ଜିନିଷକୁ? ଅନେକ କ୍ଷେତ୍ରରେ ଦେଖାଯାଏ, ଆମେ ଯେଉଁଠି ଗାଡ଼ି ଥାଏ ଆମେ ଗାଡ଼ିବାଲାର ଭୁଲଟାକୁ ସାଙ୍ଗେ ସାଙ୍ଗେ କହିଦେଉ, କିନ୍ତୁ ଯେଉଁଟା ଛୋଟ ଥିବ ଗାଡ଼ି ବା ଯେଉଁମାନେ ଚାଲିକି ଯାଉଥିବେ ବା ସାଇକେଲରେ ଯାଉଥିବେ, ଆମେ ସେମାନଙ୍କୁ ଆଭଏଡ଼ କରିଯାଉ, ନାଇଁ ନାଇଁ, ତାଙ୍କର କିଛି ଭୁଲ ନାହିଁ, ଗାଡ଼ିର ସବୁ ହେଉଛି ଭୁଲ ତା ଭିତରେ। ସୋ ଏ କଥାକୁ ଆପଣ କେମିତି ଆଜି ସମାଜରେ ଧରନ୍ତୁ ଏ କଥାରେ ବି ଗୋଟେ ବିସଙ୍ଗତି ରହିଛି, ଆଜି ବହୁତ ଜାଗାରେ ଏଇଟା ଦେଖାଯାଏ, ତାକୁ ଆପଣ କେମିତି କ୍ଲାରିଫାଇ କରିବେ?
That's why I want to clear up these issues. Not necessary ଯେ ସବୁବେଳେ ଡ୍ରାଇଭର ଭୁଲ ଆଉ ସବୁବେଳେ ପାସର୍ସ ବାଇ ବା ଯିଏ ରାସ୍ତାରେ ପଥଚାରୀର ଭୁଲ। କଥାଟା ହେଉଛି ଦୁଇ ପକ୍ଷରେ। ଗୋଟେ ପକ୍ଷ ଆପଣ ଶୁଣନ୍ତୁ, technically there are some technicality. Road engineering is one of the issues. Road engineering proper ନ ହେବ, ଏଲିଭେସନ୍ ଠିକ୍ ନଥିବ, ଯେଉଁ ଦୁଇ ପଟର ସ୍ଲୋପ୍ ଠିକ୍ ନଥିବ, ଠିକ୍ ସମୟରେ ମାନେ ଯେଉଁ ମାନେ ସେପ୍ ହେଇନଥିବ, ସେଇଟା ଗୋଟେ। ସେକେଣ୍ଡ କଥା ହେଉଛି ଆପଣଙ୍କର ହଠାତ୍ ଟର୍ନ ଯେଉଁ ପଡ଼େ, ଟର୍ନରେ ଏକରେ ଆପଣ ସବୁ ଇଣ୍ଡିକେଟର୍ସ ଥାଏ, ସବୁବେଳେ ଲୋକ ସାଇନେଜ୍ ଲୋକ ଦେଖନ୍ତି ନ ଦେଖନ୍ତି, ସେଇଟା ବେଳେବେଳେ ଇଗ୍ନୋର କରନ୍ତି।
Signage.
ଥାର୍ଡ଼ କଥାଟା ହେଉଛି ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, you have to abide the law, abide by the ଇଏ କ'ଣ ରାସ୍ତାର ଯେଉଁ ନିୟମ।
Law. ଲ।
ଲ ଆପଣଙ୍କର ଯାହା ଅଛି, ମାନେ ଜେନେରାଲ ଲ ଅଛି ଯେ ଆପଣ ଟୁ ହ୍ୱିଲର ମଝିରେ ଯିବ, ଫୋର୍ ହ୍ୱିଲର ଆଉ ଟିକେ ଆଗକୁ ସାଇଡ଼୍ରେ ଯିବ, ଆପଣଙ୍କର ପାସର୍ସ ବାଇ ପୁରା ସାଇଡ଼୍ ଏକ୍ସଟ୍ରିମ୍ ଲେଫ୍ଟରେ ଯିବେ, ସାଇକେଲ। ଏଇ ଯେଉଁ କଥାଟା ଇଭେନ୍ ଭୁବନେଶ୍ୱର ଲାଇକ୍ ସିଟି ଆମେ ଯେଉଁଠି ବସିଛେ, ଏଇଠି ଆପଣ ସେ ଅନୁଯାୟୀ ରୋଡ଼ ଡିଜାଇନ୍ ହେଇଛି ଚାରିଟା ଫେଜ୍ରେ, ଫୋର୍ ହ୍ୱିଲର, ଟୁ ହ୍ୱିଲର ଆଉ ଛୋଟ
Two wheeler, then four wheeler, then the LMV.
two Wheeler and ଇଏ ମାନେ ଏ ଯେଉଁ କ'ଣ ଲୋକ, ସାଧାରଣ ଲୋକ ପଥଚାରୀଙ୍କ ପାଇଁ ସାଇକେଲ ଯିବ ବା ପଥଚାରୀ, ସେଇ ରାସ୍ତା କେହି ମାନୁନାହାନ୍ତି। ଇଭେନ୍ ଆପଣଙ୍କ ଟ୍ରାଫିକ୍ରେ ଦେଖିବେ, ଏଜି ହଉ, କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ ହଉ, ଯେକୌଣସି ବଡ଼ ବଡ଼ ଟ୍ରାଫିକ୍ରେ, ରାଜମହଲ, ଆପଣ ସେ ଟ୍ରାଫିକ୍ରେ ଦେଖିବେ ଏକଦମ ଆପଣଙ୍କ ଆମ୍ବୁଲାନ୍ସ ପାଇଁ ରାସ୍ତା ନଥିବ। ଜଣେ କ୍ରସ୍ କରିକି ଲେଫ୍ଟ ଯିବ, ତା ପାଇଁ ରାସ୍ତା ନଥିବ, ସମସ୍ତେ ଜାମ୍ କରିଦେଇଥିବେ। ଯେଉଁ ରାସ୍ତାରେ ମାନେ ମିନି ଭେହିକିଲ୍ସ ରହିବା କଥା, ସେଇଠି ଆଉ କ'ଣ ଗାଡ଼ି ଛିଡ଼ା ହେଇଥିବ। ତେଣୁ ଏଇସବୁ କଥା ଲୋକ ଯେତେ ସଚେତନ ସେତେ ଅସଚେତନ ମଧ୍ୟ। ସେଇଟା ଆମକୁ ଆହୁରି ସଚେତନତା ସ୍ତର ଲୋକଙ୍କୁ ବଢ଼େଇବାର କଥା।
କେବେ ଫାଇଣ୍ଡ ଆଉଟ୍ କରିଛନ୍ତି ଯେ ଏଥିରେ ହ୍ୟୁମାନ୍ ସାଇକୋଲୋଜି କ'ଣ କାମ କରେ, ଯେ କ'ଣ ପାଇଁ ମାନେ ମୁଁ ଗୋଟେ ରୁଲ୍ସ ବା ରେଗୁଲେସନ୍ସକୁ ଭାୟୋଲେଟ୍ କରିକି ମୋର ହୁଏତ ସେଠି ଗଲା ପରେ ମୋର ସେମିତି ଗୋଟେ କିଛି କାମ ନଥିବ, ଏତେ ଅର୍ଜେଣ୍ଟ କାମ ନଥିବ, କିନ୍ତୁ ମୁଁ ଭାୟୋଲେଟ୍ କରିକି ହିଁ ମୁଁ ଯିବି, ଏ ପ୍ରକାରର ମାନସିକତା କାହିଁକି?
ଆଜିର ଦୁନିଆରେ ଲୋକ ଏତେ ଦୌଡ଼ିବା ଆରମ୍ଭ କରିଛନ୍ତି ପ୍ରଫେସନାଲି। ଏଭରେଜ୍ ପପୁଲେସନ୍, ଆପଣ ଯେହେତୁ ପପୁଲେସନ୍ର ଗୋଟେ ଏଭରେଜ୍ ପପୁଲେସନ୍, ୱାର୍କିଂ ପପୁଲେସନ୍, ସେମାନେ ଦେ ଆର୍ ଇନ୍ ହରି ଯେ କେମିତି ଅଫିସରେ ପହଞ୍ଚିବି, ଅମୁକ ଲୋକ ସାଙ୍ଗରେ ମିଟିଂ ଅଛି, ଆଉ they will start from home late.
ମୁଁ ମାଇଣ୍ଡରେ ନଥାଏ ବାଟରେ ମୋର ତିନିଟା ଟ୍ରାଫିକ୍ କ୍ରସ୍ କରିବାର ଅଛି, ଗାଡ଼ି ମେ ବି ମାନେ ଖରାପ ହେଇପାରେ, ମାନେ ଅନ୍ୟ କୌଣସି କାରଣ ହେଇପାରେ, ମୁଁ କେଉଁଟା ଅବଷ୍ଟାକଲ୍ ଫେସ୍ କରିପାରେ ବା କୌଣସି ପ୍ରୋବ୍ଲେମ୍ ହୁଏ, ସେଇଟା ମାଇଣ୍ଡରେ ନଥାଏ। ଆମ ଲୋକ, ଆମ ଦେଶର ଲୋକ, ମୁଁ ଲାଷ୍ଟ ମୋମେଣ୍ଟରେ ବାହାରି। This is one. Second ହେଉଛି ପିନାଲ ପ୍ରୋଭିଜନ୍ସ ଯେତେ ଷ୍ଟ୍ରଙ୍ଗ ହେବା କଥା ସେତିକି ହେଉନାହିଁ। ମଝିରେ ହଠାତ୍ ହେଲମେଟ୍ ଧରପଗଡ଼ ହେବ, କିଛି ଲୋକଙ୍କୁ ଫାଇନ୍ କରିଦିଆଯିବ, ଟାର୍ଗେଟ୍ ହେଇଗଲା 50 ଲକ୍ଷ, ଠିକ୍ ଅଛି, that's all. 15 ଦିନ ଡ୍ରାଇଭ୍ ସରିଲା। ନେକ୍ସଟ ଆପଣ you have to make it a ମାନେ year wise, round the year ଆପଣ ପେନାଲ ପ୍ରୋଭିଜନ୍ ମାନେ ସବୁବେଳେ ଅଛି ବୋଲି ଲୋକ ଜାଣିବା ଦରକାର।
ଆମର ହେଉଛି ଗୋଟେ ଦେଶ ଯୋଉ ଦେଶରେ କି ଟ୍ରାଫିକ୍ ପୋଷ୍ଟକୁ ଟ୍ରାଫିକ୍ ପୋଲିସ ଜଗନ୍ତି। ଆମେ ଜାଣିଛେ ଯେ ରେଡ୍ ଲାଇଟ୍ର କ'ଣ ମିନିଂ, ଅମ୍ବରର କ'ଣ ଏବଂ ଗ୍ରୀନ୍ର କ'ଣ ଜାଣିଛେ। ତା ସତ୍ତ୍ୱେ ବି ଆମକୁ ଟ୍ରାଫିକ୍ ପୋଲିସ ଦେଖାନ୍ତି ଯେ ଗ୍ରୀନ୍ ହେଲେ ଯିବେ କି ରେଡ୍ ଅଛି କି ଯଦି ଯାଉଥିବେ ତାଙ୍କୁ ଅଟକେଇବେ। ମୁଁ ସେଇ ଜିନିଷରେ ଜାଣିବାକୁ ଚାହିଁବି ଯେ ଏଇଟାକୁ ଆପଣ କେମିତି ଦେଖନ୍ତି?
I was first engaged in Bombay ବ୍ଲିଜ୍ରେ। ମୁଁ ବମ୍ବେରେ ବର୍ଷେ ରହିଲି। ସେତେବେଳେ ଆମେ automatic you have to stop. ଆଉ ଆପଣ ସେଇଠି ଟ୍ରାଫିକ୍ ହାତ ମାରିବା ନଥାଏ କି ଇଏ ନ ଦେଖାଏ ନଥାଏ ଇଣ୍ଡିକେଟର। ଆପଣ ସେଇଠି ବମ୍ବେରେ ଆରମ୍ଭ ହେଇଥିଲା, ଆମ ଅନ୍ୟ ଜାଗାକୁ ସେଇଟା ଆସିବ। ଏଇ ଲୋକ ବମ୍ବେରେ ମାନିବେ, ଗୋଆରେ ମାନିବେ, ଦିଲ୍ଲୀରେ ମାନିବେ, ଏଇଠି ଆସିଲା ବେଳୁ ସେମାନେ ମାନିବେନି। ତେଣୁ ଏଇ ଯେଉଁ ବିସଙ୍ଗତି ହେଉଛି।
ଯୋଉ ପପୁଲେସନ୍ ଅଫ୍ ମୋଟରାଇଜ୍ଡ ଭେହିକଲ୍।
ଆପଣଙ୍କ ଆଜିର ଦିନରେ ଭୁବନେଶ୍ୱର ସିଟିରେ ଆପଣ ଯେକୌଣସି ଘରକୁ ଯାଆନ୍ତୁ, ପାଞ୍ଚଟା ଭେହିକିଲ୍ ଥିବ। ଆପଣ ଏଇ ଯେଉଁ ଗ୍ଲୋବାଲାଇଜେସନ୍ ହେଲା ପରେ, 90 ପରେ ଗ୍ଲୋବାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଲିବରାଲାଇଜେସନ୍ ହେଲା ପରେ ଇକୋନୋମି ଯେତେବେଳେ ଖୋଲିଲା, କନଜ୍ୟୁମରିଜିମ୍ ବଢ଼ିଲା। କନଜ୍ୟୁମରିଜିମ୍ ବଢ଼ିଲା ପରେ ଲୋକଙ୍କ ନିଡ଼୍ସ ବଢ଼ିଲା। ନିଡ଼୍ସ ବଢ଼ିଲା ପରେ ଇନଭେଷ୍ଟମେଣ୍ଟ ବହୁତ ଆସିଲା। ଇନଭେଷ୍ଟମେଣ୍ଟ ଆସିଲା ପରେ ଲୋକଙ୍କ ପାଇଁ ସବୁ ଓପେନ୍, ଇଏମ୍ଆଇରେ ଆପଣ ଗାଡ଼ି ନେବେ, ଘର ତିଆରି Easy access ହେଇଗଲା finance ହେଇଗଲା ପରେ ଲୋକ ଲୋନ୍ରେ ବହୁତ, ଏବେ ବି ବହୁତ ଲୋକ ଗାଡ଼ି ନେଇଛି।
ଇଜି ଆକ୍ସେସ୍ ହେଇଗଲା, ବ୍ୟାଙ୍କିଂ ସିଷ୍ଟମ, ଲୋନ୍ ସିଷ୍ଟମଟାକୁ
ଆଗ ତୁଳନାରେ ଆକ୍ସିଡେଣ୍ଟ ସଚେତନତା ବହୁତ ବଢ଼ିଛି। ଆକ୍ସିଡେଣ୍ଟ ଆମେ ମିନିମାଇଜ୍ କରିଛେ। Because of heavy vehicle population ଆମେ ସେଇଟାକୁ କଣ୍ଟ୍ରୋଲ କରିପାରୁନେ। ଆଉ ସବୁଠୁ ବଡ଼ କଥା ହେଉଛି, ଅନେକ ଜୀବନ, ମୋ ଜୀବନରେ ଯାହା ମିସଅପ୍ ହେଲା, ଅନେକ ଲୋକଙ୍କୁ ସେଇଟା ଆଫେକ୍ଟ କରିଛି। ମୋ ଲାଇଫରେ ମୁଁ ହୁଏତ ଆଉ 5 ବର୍ଷ ଆଗକୁ ବଢ଼ିଥାନ୍ତି। ସେଇ 5 ବର୍ଷ ମୋ ପାଇଁ ମାନେ କ'ଣ ସେଟବ୍ୟାକ୍ ହେଲା ଏଇଥିପାଇଁ।
ସେଟବ୍ୟାକ୍ ଯୋଉଟା ଆପଣ କହୁଛନ୍ତି ବାରମ୍ବାର ଗୋଟେ ସେଟବ୍ୟାକ୍ର କଥା, ଏଗେନ୍ ମୁଁ ଟିକେ ସେଇ ପର୍ସନାଲ ଇଏକୁ ମୁଁ ଚାହୁଁନି ସେ ଜାଗାକୁ ବାରମ୍ବାର ଯିବା ପାଇଁ ସେ ଜାଗାରେ, କାହିଁକି ନା ଏଇଟା ବହୁତ ବଡ଼ ଗୋଟେ ଇମୋସନାଲ କଥା ଏଇଟା। ଏମିତି ଭାବନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ଦିନ କେତେ ପରିବାରରେ ଏ ପ୍ରକାର ଘଟଣା ଘଟିଯାଉଛି। ଆମେ କ'ଣ ଆଜି ବି ସେଇ ଜିନିଷ ଗୋଟେ ଆମର ଓଡ଼ିଆରେ ଅଛି, ଠେକିଲେ ଶିଖନ୍ତି କହିକି, ଆମେ କ'ଣ ସେଇ ପ୍ରକ୍ରିୟାରେ ଆଜି ବି 2025 ମସିହାରେ ଆମେ ସେଇ ଦିନକୁ ଅପେକ୍ଷା କରିବା ନା ମୋ ପରିବାରର ଯଦି କିଛି ହୁଏ ଏମିତି ଗୋଟେ, ତାପରେ ହୁଏତ ମୁଁ ହେଲମେଟ୍ ପିନ୍ଧିବା ଚିନ୍ତା କରିବି କି ରୋଡ଼ର ଯେଉଁ ନିୟମ ଅଛି ବା ଟ୍ରାଫିକ୍ ନିୟମ ଅଛି ତାକୁ ପାଳନ କରିବି?
ଏଇଟା ଏ ପ୍ରଶ୍ନ ଆପଣ ବହୁତ ଭଲ ପ୍ରଶ୍ନ ମୋତେ ପଚାରିଲେ। ମୁଁ ଚାହୁଁଛି ତାର ଉତ୍ତର ଦେବା ପାଇଁ ଏଇଥିପାଇଁ ଯେ ସେଟବ୍ୟାକ୍ ଏଇଥିପାଇଁ ହେଲା ଯେ ମୁଁ ଲାଇଫରେ ଗୋଟେ ପିକ୍ ଉପରକୁ ଯାଉଥିଲି ଆଉ ସେଇ ସମୟରେ ବାପା ସୋର୍ସ ଅଫ୍ ଆମର ଲାଇଭଲିହୁଡ଼ ଥିଲେ। ବାପାଙ୍କର ଫାଇନାନ୍ସିଆଲ ସପୋର୍ଟ, ବାପା ଆମର ସୋର୍ସ ଥିଲେ। ଦ୍ୱିତୀୟ ହେଉଛି ଘରର ଦାୟିତ୍ୱ, ମୁଁ ବଡ଼ ପୁଅ ହିସାବରେ, ମୋ ଦୁଇ ବଡ଼ ଭଉଣୀ ଅଛନ୍ତି, ବଡ଼ ବଡ଼ ଭଉଣୀ ମ୍ୟାରେଡ଼। ତେଣୁ ମୋ ବଡ଼ ପୁଅ ହିସାବରେ ମୋର ଦାୟିତ୍ୱଟା, ମୁଁ ଦାୟିତ୍ୱ ଉପରେ କନସିୟସ୍ ନଥିଲି, ଏୱାର ନଥିଲି। ମାନେ I became more sensible, ସମ୍ବେଦନଶୀଳ ହେବା ମୁଁ ଆହୁରି ହେଇଗଲି ଲୋକଙ୍କ ପ୍ରତି। କିଏ ଗୋଟେ not necessarily accident ହେଇକିରି କିଏ ଗୋଟେ ଭିକ୍ଟିମ୍ ହେଇଛି, ଯିଏ ଯେଉଁ କାରଣରୁ ବି ଭିକ୍ଟିମ୍ ହଉ, ମୁଁ ତାଙ୍କ ପ୍ରତି ସେନ୍ସିବୁଲ୍ ହେଇଗଲି।
ଗୋଟେ ଜୀବନର ମହତ୍ଵ କ'ଣ ସେଇଟା ଆପଣ ବୁଝିପାରିଲେ ଏବଂ ସେଇ ଜୀବନର ପରିବାର ପ୍ରତି ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ସମାଜ ପ୍ରତି ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ, ସେ କଥାଟା ଆପଣ ବୁଝିପାରିଲେ।
Meaning of life. ସବୁଠୁ ବଡ଼ କଥା ହେଉଛି, ଆପଣ ସମ୍ବେଦନଶୀଳତା ଯଦି ନଥିଲେ ସାମ୍ବାଦିକତାର ମୂଲ୍ୟ କିଛି ନାହିଁ। A journalist, a politician, a social activist should be more sensible than anybody else in the society.
କିନ୍ତୁ ଆଜିକା ଦିନରେ ଯେଉଁଭଳି ଭାବରେ ଘଟଣା ସବୁ ଘଟୁଛି, you have to be sensible. କାହିଁକି ନା ଆମେ ଗୋଟେ ପାର୍ଟର କଥା ଆମେ ହେଲେ ଏଥିରେ ଯେ ଦୁର୍ଘଟଣା ଘଟଉଥିବା ଲୋକ ବିଷୟରେ ଆମେ କଥା ହେଲେ, କିନ୍ତୁ ବା ଯାହା ସାଙ୍ଗରେ ଦୁର୍ଘଟଣା ଘଟିଛି, କିନ୍ତୁ ତାକୁ ଛାଡ଼ିକି ବି ସମାଜରେ ଆଉ ଗୋଟେ ବର୍ଗ ଅଛନ୍ତି ଯାହାଙ୍କର ଗୁରୁ ଦାୟିତ୍ୱ ରହିଛି, ଏ ସମୟରେ ମୁଁ କେମିତି ରିଆକ୍ଟ କରିବି, ଏଇ ଜିନିଷରେ ମୁଁ କ'ଣ ରିଆକ୍ଟ କରିବି, ଯେଉଁ ଲୋକଟି ରାସ୍ତା ଉପରେ ପଡ଼ିଛି ମୁମୂର୍ଷୁ ଅବସ୍ଥାରେ ତା ପ୍ରତି ମୋର ଦାୟିତ୍ୱ କ'ଣ, କିମ୍ବା ଜଣଙ୍କର ଜୀବନ ଚାଲିଯାଇଛି ତା ଉପରେ ମୋର ଦାୟିତ୍ୱ କ'ଣ ଅଛି, ମୁଁ ସେ ଡେଡ୍ ବଡ଼ିକୁ ସେଇଠି ଛାଡ଼ି ଦେଇ ଯିବି ନା ମୋର କିଛି କର୍ତ୍ତବ୍ୟ ଅଛି ସେଇ ଜାଗାରେ?
ମୁଁ ଯେଉଁ କହିଲି ମୋର ସେଟବ୍ୟାକ୍ ଆସିଲା, ମୁଁ ସେଟବ୍ୟାକ୍କୁ କରେକ୍ଟ ବି କରିସାରିଲି। ମୋ ଉପରେ ଯେତେବେଳେ ରେସ୍ପନ୍ସିବିଲିଟି ଆସିଲା, ମୁଁ ଭାବିଲି ମୋ ଲାଇଫ୍ରେ ଏ ଘଟଣା ଘଟିଛି, ମୁଁ ଅନ୍ୟ କାହା ଲାଇଫ୍ରେ ଏ ଘଟଣା ନ ଘଟୁ, ମୁଁ ତାଙ୍କ ପାଇଁ ଫାଇଟ୍ କରିବି, ଲଢ଼େଇ କରିବି ଶେଷ ପର୍ଯ୍ୟନ୍ତ। ମୁଁ ଶେଷ ପର୍ଯ୍ୟନ୍ତ ତାଙ୍କ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ତାଙ୍କ ଫାଇଟ୍ ନେବି। ମୁଁ ନେଲି ବି।
କେମିତି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ସେ ବିଷୟରେ ତ ଆମେ କଥା ହେଲେ ଏ ଜାଗାରେ ଯେ ବାପା ରୋଡ଼ କ୍ରସ୍ କରୁଥିଲେ, ଜଣେ ଓମ୍ନି ଡ୍ରାଇଭର ଯିଏକି ଆସିକି ହିଟ୍ କରିଥିଲେ ବାପାଙ୍କୁ। ଆପଣଙ୍କର ଗୋଟେ ଲଢ଼େଇ ଯେଉଁଟା ଚାଲିଥିଲା, ଗୋଟେ ଆଇନଗତ କଥାକୁ ନେଇକି କିଛି ଲଢ଼େଇ ଆପଣ କରିଛନ୍ତି, ତ ମୁଁ ଚାହିଁବି ଯେ ସେ ଆଇନଗତ କଥାଟା କ'ଣ ଥିଲା?
ଆକ୍ସିଡେଣ୍ଟର ଡକୁମେଣ୍ଟେସନ୍ ପ୍ରପର୍ ହେବା ଦରକାର। ମୋ ବାପାଙ୍କ କ୍ଷେତ୍ରରେ ହେଲାନି। ବାପାଙ୍କର ବୟସ ମିସ୍କ୍ୱୋଟେଡ଼, ତାଙ୍କ ବୟସ ଅଧିକ ବୟସ ବୋଲି ଦେଖେଇଦେଲେ। ମାନେ ଏ ଯେଉଁ ଏଫଆଇଆର୍ରେ ଯିଏ ଲେଖିଲା, ଯେଉଁ ଲୋକ ଏଫଆଇଆର୍ ଆମର ଜଣେ ଭାଇ ଦେଲେ, ସିଏ ବି ଏତେ ସଚେତନ ନଥିଲେ ନା, ଟିକେ ଭୁଲ କରିଦେଇଥିଲେ ସ୍ପେଲିଂ ଏସବୁ। ତେଣୁ ଯେଉଁ ଅଫିସର ବି ସିଏ ଏତେ ପ୍ରପରଲି ମାନେ ଯେଉଁ ଇନଭେଷ୍ଟିଗେଟ୍ କରିକିରି ପ୍ରପର ଡକୁମେଣ୍ଟେସନ୍, କାରଣ କୋର୍ଟ ଅଲୱେଜ୍ ମାନେ ଦେ will Sikh ଆପଣଙ୍କ ପ୍ରପର ଏଭିଡେନ୍ସ। ଆକ୍ସିଡେଣ୍ଟର ବି ଆପଣଙ୍କର ଡକୁମେଣ୍ଟେସନ୍ ପ୍ରପର ହେଇଥିବ, ଠିକ୍ରେ ନାଁ, ଗାଁ, ବାପା, ପୁଅ, ଝିଅ ସବୁ ଲେଖା ହେଇଥିବ। ଏସବୁ କେଉଁ exactly time of occurrence, date of occurrence ଏପଟ ସେପଟ ହେଇନଥିବ। ଆଉ ତାପରେ କେଉଁ ହସ୍ପିଟାଲାଇଜ୍ କେଉଁଠି ଇମିଡ଼ିଏଟ୍ ହେଲେ। ବ୍ରହ୍ମପୁର ଏମ୍କେସିଜିରେ ବାପାଙ୍କର ଡେଥ୍ ହେଇଥିଲା। 10 years.
Show ultimately
ultimately reward ହେଲା। ରିୱାର୍ଡ଼ ଯେଉଁ ଭଳିଆ ଭାବରେ କମ୍ପାନସେଟ୍ ହେବା କଥା ହେଲା ନାହିଁ, ବହୁତ କମ୍ ଏମାଉଣ୍ଟ। ମାନେ we were not worried ଯେ କେତେ ଟଙ୍କା ମିଳିଲା, ବଟ୍ ଏଇ ମୋ କେସ୍ରେ ଏଇଆ ହେଲା, ମୁଁ ସବୁ ସଚେତନ ହେଇକିରି। ତେଣୁ ଅନେକ ଲୋକ ଯେଉଁମାନେ ଆକ୍ସିଡେଣ୍ଟ ଭିକ୍ଟିମ୍, ସେମାନେ ଜାଣିପାରନ୍ତିନି ତାଙ୍କ କେସ୍ର ଏଇସବୁ ମାନେ ଏଇ ଯେଉଁ ଡିଫେକ୍ଟ, ଇନକରେକ୍ଟିଭ ଇଏ ଯୋଗୁଁ, ଡିଫେକ୍ଟ ଯୋଗୁଁ, ଡକୁମେଣ୍ଟେସନ୍ ଯୋଗୁଁ ତାଙ୍କ କେସ୍ଟା ଫର୍ଦର ଆୱାର୍ଡ଼ ହେଇପାରେନି, କମ୍ପନସେସନ୍ ଆୱାର୍ଡ଼। ତେଣୁ ଏଇଟା ସମସ୍ତଙ୍କ ପାଇଁ, ଅଫିସର୍ସକୁ ବି ଆମେ କହିବା, ପୋଲିସକୁ ବି କହିବା, it's a message for all, even for those who are pursuing advocate, is correct documentation ହେବା ଦରକାର।
ତ ଗୋଟେ ପାର୍ଟ ହେଉଛି ଆପଣଙ୍କର ବିନା ଡକୁମେଣ୍ଟରେ ଆପଣ ତ ଗାଡ଼ି ଚଲେଇବା କଥା ନୁହେଁ। ପ୍ରଥମ କଥା ହେଉଛି ତ ବିନା ଡକୁମେଣ୍ଟରେ ଆପଣ ଗାଡ଼ି ଚଲେଇବା କଥା ନୁହଁ। ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ଦରକାର ଆପଣଙ୍କର, ରେଜିଷ୍ଟ୍ରେସନ ଯେଉଁଟା ସାର୍ଟିଫିକେଟ୍ ଗୋଟେ, ଆପଣଙ୍କର ଇନ୍ସୁରାନ୍ସ ଗୋଟେ, ବା ପରବର୍ତ୍ତୀ ସମୟରେ ଆଜିକା ଦିନରେ ପରିବେଶକୁ ଦେଖିକି ଆପଣଙ୍କର ପିୟୁସି ଯେଉଁଟା ଆପଣଙ୍କର ଦରକାର ବା ଡ୍ରାଇଭିଂ ଲାଇସେନ୍ସ, ଏ ତ ଚାରିଟା ଡକୁମେଣ୍ଟ is mandatory. କିନ୍ତୁ ଡକୁମେଣ୍ଟେସନ୍ ବି ଆପଣଙ୍କ କ୍ଷେତ୍ରରେ ଏଇଟା ବି ମୋ ପାଇଁ ଗୋଟେ ରହିଲା ଆଗକୁ ଯେ ନିଶ୍ଚିତ ଭାବରେ ଏ କଥାର ବି ଆମେ ପ୍ରଚାର ଓ ପ୍ରସାର କରିବା ଯେ ଯେଉଁମାନେ ବି ରହିଛନ୍ତି ସେଇ ଜାଗାରେ ବା ଏଫଆଇଆର୍ ଯେତେବେଳେ ଲେଖାଯାଉଛି, ସେଗୁଡ଼ିକ ବି ଆମେ ପୋଲିସ ଷ୍ଟେସନ ହୁଅନ୍ତୁ, ଯେଉଁମାନେ ବି ଆସିବେ ସେଇ ଜାଗାରେ ଇନଭେଷ୍ଟିଗେସନ୍ କରିବା ପାଇଁ, ସେମାନେ ବି ଏନସିଓର କରିବା ଦରକାର ତାଙ୍କ ତରଫରୁ ପ୍ରପର ଇନଭେଷ୍ଟିଗେସନ୍ କରିକି ତାର ଡକୁମେଣ୍ଟେସନଟା ପ୍ରପର ହେବା ଦରକାର।
ଆମ କେସ୍ରେ, ବାପାଙ୍କ ଡେଥ୍ କେସ୍ରେ ମୁଁ ଶୁଣିଲି ଡ୍ରାଇଭର ପାଖରେ ଡିଏଲ୍ ନଥିଲା। ପରେ ସେ ଡିଏଲ୍ କରିଛି କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ। He was very young. ତେଣୁ ବେପରୁଆ ଗାଡ଼ି ଚାଳନା, ମଦ ବି ପିଇଥିଲା ଆଉ ତା ପାଖରେ ଡିଏଲ୍ ନଥିଲା। ତେଣୁ ଏଇ କଥାଟା ବି ଆମକୁ ମନରେ ରଖିବାକୁ ପଡ଼ିବ, ଡିଏଲ୍ ନଥିବା କେତେ ମାରାତ୍ମକ ଏବଂ ଅନଟ୍ରେଣ୍ଡ, ଅନସ୍କିଲ୍ଡ, ସେଇଟା ବି
ଆଉ ସେମାନଙ୍କୁ ଡିଏଲ୍ ଦବା କେତେ ମାରାତ୍ମକ।
ହଁ, ଏକ୍ଜାକ୍ଟଲି। ସେଇଟା ବି ଯିଏ ତାକୁ ଦେଇଛି, ଯେଉଁ ଅଫିସର ଦେଇଛି। କାରଣ ଶୁଣନ୍ତୁ ଆପଣ, ଯାହା ଆମେ କହିଲେ, ଯେତେବେଳେ ସେନ୍ସିବିଲିଟି କଥା ଆସୁଛି, ସେତେବେଳେ ରେସ୍ପନ୍ସିବିଲିଟି ଆସୁଛି। ଆପଣଙ୍କ ପାଖରେ ଗୋଟେ ଡିଏଲ୍ ଥିଲେ ଆପଣ ଆୱେର୍ ହେବେ, ମୋ ଡିଏଲ୍ରେ କାଳେ କଳା ଦାଗ ଲାଗିଯିବ। ଏଇ କଥା ଡ୍ରାଇଭରଙ୍କ ମନରେ ଥାଏ, ମାଇଣ୍ଡରେ। ତେଣୁ ତାଙ୍କର କେଉଁଠି ନା କେଉଁଠି ମନରେ ଆସିବ, ଆରେ ମୁଁ ହେଲେ ମୋର ଲାଇସେନ୍ସ କ୍ୟାନସଲ୍ ହେଇପାରେ ମୁଁ ଯଦି ଆକ୍ସିଡେଣ୍ଟ କରିବି। ସେଥିପାଇଁ ସେ ଡ୍ରାଇଭର ବେପରୁଆ ହେଇଗଲା। ତେଣୁ ଏଇଟା ବି ଗୋଟେ ଲର୍ଣ୍ଣିଂ।
ସାମ୍ବାଦିକମାନେ ବି ଯେଉଁମାନେ ଯାଉଛନ୍ତି ଗାଡ଼ିରେ ଯାହା ବି, ସେମାନେ ବି ଅନେକ ସମୟରେ ଦେଖାଯାଉଛି ଯେ ସେମାନେ ବି ସେଇ ରଶ୍ରେ ଯେ ମୋତେ କେମିତି ଶୀଘ୍ର ପହଞ୍ଚିବାର ଅଛି ସେଇ ଜାଗାରେ ଏବଂ ସେଇ ଜାଗାରେ ପହଞ୍ଚିକି ମୋତେ ସେ ନ୍ୟୁଜ୍ଟା ନେବାର ଅଛି, ଯେହେତୁ ଚ୍ୟାନେଲର ଯେଉଁ ମାନେ ଅଛନ୍ତି ସେମାନଙ୍କ ତରଫରୁ ସେ ନିର୍ଦ୍ଦେଶ ଆସିଛି, ଆପଣ ଶୀଘ୍ର ପହଞ୍ଚିକି ସେଇଟା ଦିଅନ୍ତୁ କହିକି। But how safe is it?
ଦେଖନ୍ତୁ, today's journalism is called instant journalism. Instantly ମୁଁ ଗୋଟେ ରିପୋର୍ଟିଂ କରିଦେବି ଏବଂ ଗୋଟେ ଇନସେନ୍ସିବୁଲ୍ ଜିନିଷକୁ ସେନ୍ସିବୁଲ୍ କରିକିରି ତାକୁ ସମାଜ ଆଗରେ ରଖିବା, it's not called a journalism. Second କଥା ହେଉଛି, ଆପଣଙ୍କ news paper, television news break କରିବା ପୂର୍ବରୁ ସୋସିଆଲ ମିଡ଼ିଆରେ ବ୍ରେକିଂ ନ୍ୟୁଜ୍ ଆସିଯାଉଛି। ତେଣୁ we don't have a kind of relevance today ଯେ ଗୋଟେ ଜର୍ଣ୍ଣାଲିଷ୍ଟ ବ୍ରେକ୍ କରିବ ବୋଲି ଯେଉଁ ଥିଲା ପରମ୍ପରା, ସେଇଟା ଆଉ ନାହିଁ। ଏଇଟା anybody else can break the news.
ସେଇ ସାମ୍ବାଦିକ ଜଣେ ରିନାଉଣ୍ଡ ସାମ୍ବାଦିକଙ୍କୁ ଗୋଟେ ସାମ୍ବାଦିକତାର କଥା ପାଇଁ ମୁଁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଆହ୍ୱାନ, ଏଇଟା ଆଜିକା ଦିନ ପାଇଁ ଏଇଟା କରାଯାଇଛି ବା ଓଡ଼ିଶା ସରକାରଙ୍କର ଗୋଟେ ପ୍ରଚେଷ୍ଟା, ନିଆରା ପ୍ରଚେଷ୍ଟା ଏଇଟା, କମ୍ ହୋମ୍ ସେଫ୍, ସୁରକ୍ଷିତ ଘରକୁ ଫେରନ୍ତୁ। ଏଇ ଜିନିଷ ଉପରେ ତର୍ଜମା କରିକି
ଏଇଟା ମୋର ଓନ୍ ଫ୍ୟାମିଲି, ମୋର ଓନ୍ ପର୍ସନାଲ ଲାଇଫରେ ଯେଉଁ ମିଶ ବାପାଙ୍କର ଆକ୍ସିଡେଣ୍ଟକୁ ସାଇଡ୍ କରିକି I will make a detail story. ନିଶ୍ଚୟ ଭାବରେ ନ୍ୟାସନାଲ୍ ପତ୍ରିକାରେ, ମ୍ୟାଗାଜିନ୍ ବା ପତ୍ରିକାରେ I will write a story. ତ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଇଁ ତାର ଗୋଟେ ସୁଯୋଗ ତ ଆମେ ନେବା ଯେ ଆପଣଙ୍କ ଦ୍ୱାରା ଯଦି କିଛି ଏ ଘଟଣାର ପ୍ରଚାର ବା ପ୍ରସାର ହେଇପାରିବ, ଲୋକଙ୍କର ସଚେତନତା ବଢ଼ିପାରିବ। ଆଉ ତା ସହିତ ସବୁଠୁ ବଡ଼ କଥା ଯେ ଗୋଟେ ପରିବାରର ଯେଉଁ କଷ୍ଟ, ସେ କଷ୍ଟ ଆଉ କି ଯାହାଙ୍କ ପରିବାରରେ ନ ଘଟିଛି, ପ୍ରଭୁ ଜଗନ୍ନାଥ ତ କାହା ପରିବାରରେ ଏ ଘଟଣା ତ ନ ଆଣନ୍ତୁ, ବଟ୍ ଯେଉଁମାନେ ଦେଖିଛନ୍ତି ସେଇଟା କେତେ କଷ୍ଟଦାୟକ, ସେଇଟା ଆପଣମାନଙ୍କଠୁ ବେଶୀ ଆଉ କିଏ ବୁଝିପାରିବ? ତ ମୁଁ ଚାହିଁବି ଆପଣଙ୍କର କଲମରୁ କିଛି ସେମିତି ଲେଖା ଆସୁ ଯାହାକି କିଛି ଜୀବନ ବଞ୍ଚେଇବାରେ ଆମ ସମସ୍ତଙ୍କୁ ସହାୟକ ନିଶ୍ଚୟ।
ହଉ।
ଆପଣ, this is a beautiful tag line, "Come home safe." ଏଇ ଟ୍ୟାଗ୍ ଲାଇନ୍ କି ଟ୍ୟାଗ୍ ଲାଇନ୍ ମାନେ you have to read between the lines. ଏଥିରେ ବହୁତ ପାୱାରଫୁଲ୍ ମେସେଜ୍ ଅଛି, କାରଣ ସମସ୍ତେ ଚାହାନ୍ତି ତାଙ୍କର ସ୍ୱାମୀ, ଭାଇ, ପୁଅ, ଝିଅ ଘରକୁ ସେଫଲି ସନ୍ଧ୍ୟାବେଳକୁ ଫେରନ୍ତୁ।
ଆଉ ଘରଟା ହିଁ ସବୁଠୁ ବଡ଼ ସୁରକ୍ଷିତ ଜାଗା ବୋଲି ସମସ୍ତେ ଭାବନ୍ତି।
ଏକ୍ଜାକ୍ଟଲି, ଘର ହିଁ ସୁରକ୍ଷିତ ଜାଗା।
ସେ ସୁରକ୍ଷିତ ଜାଗାକୁ ଆପଣ ସୁରକ୍ଷିତ ଫେରନ୍ତୁ।
ଆମ ସୁରକ୍ଷିତ ଫେରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଆମେ ସମସ୍ତେ ମାନେ it's a kind of little alertness. ଗୋଟେ ସେକେଣ୍ଡର ଆଲର୍ଟ ହେଲେ ଆପଣଙ୍କ ଜୀବନ ବଞ୍ଚିଯିବ। ମୁଁ ନିଜେ ଯେତେବେଳେ ଗାଡ଼ି ଚଲାଉଛି, ଟୁ ହ୍ୱିଲର, ଫୋର୍ ହ୍ୱିଲର, ମୁଁ ନିଜେ ସଚେତନ ହେବି, ଅନ୍ୟକୁ ସଚେତନ କରିବି କି ହେଲମେଟ୍ ପିନ୍ଧିବା କି ସିଟ୍ ବେଲ୍ଟ ପିନ୍ଧିବା କି ରାସ୍ତାର ନିୟମ ଛାଡ଼ିଦେବା, ଆମ୍ବୁଲାନ୍ସ ପାଇଁ ରାସ୍ତା, ଯିଏ ଯାହା ରାସ୍ତାରେ ଯାଉ ବୋଲି ଆମେ କହିବା। ଏବେ ଡ୍ରାଇଭର ମାନେ ଅର୍ଗାନାଇଜ୍ ହେଲେଣି, ସେମାନଙ୍କୁ ବି ଆମେ କେଉଁଭଳି ଭାବରେ ଏଙ୍ଗେଜ୍ କରିପାରିବା। ସବୁଠୁ ବଡ଼ କଥା ହେଉଛି ରାସ୍ତାରେ, ହାଇୱେ କି ଅନ୍ୟ ଜାଗାରେ ଆମେ ଯଦି ରେଷ୍ଟିଂ ପ୍ଲେସ୍ ଯଦି ନ ରଖିବା, ଆପଣ ଅନେକ ଡ୍ରାଇଭର ଅଛନ୍ତି, ବାପାଙ୍କ ଆକ୍ସିଡେଣ୍ଟ ଯେଉଁ ଡ୍ରାଇଭର କରିଥିଲା, I became pity on him. ମୁଁ ପରବର୍ତ୍ତୀ ମୁଁ ଆରେ ଏତେ ୟଙ୍ଗ ପିଲାଟା, ଇଏ କ'ଣ ହଠାତ୍ କାହିଁକି ଏମିତି ହେଲା? ତା ଫ୍ୟାମିଲିକୁ ତାମାନେ କି ସଚେତନ ଆମର ଦାୟିତ୍ୱ ବି, ତାଙ୍କ ଘର, ତାଙ୍କ ଗାଁ ଲୋକ କି ସହର ଲୋକ, ସମାଜ ତାକୁ ସେତେ ସଚେତନ କରିନାହାନ୍ତି ବା ତାର ଫ୍ୟାମିଲି, ତାର ଅପବ୍ରିଙ୍ଗିଂ ବା ତାର ଇଏ ତାକୁ ଯିଏ ବୁଝେଇବା କଥା ଯେଉଁ ସମୟରେ ବୋଧେ ସିଏ ବେପରୁଆ ହେଇଯାଇଛି। ତେଣୁ ତା ରିପୋର୍ଟ ଯେତେବେଳେ ଆକ୍ସିଡେଣ୍ଟ ରିପୋର୍ଟ ବାପାଙ୍କର ପଢ଼ୁଥିଲି, ମୁଁ ଦେଖିଲି ଏତେ ୟଙ୍ଗ ଏଜ୍ରେ ପିଲାଟା ଏତେ କାହିଁକି ଇଏ ହେଲା, ହାଇପର ହେଇକିରି ଗାଡ଼ି ଚଲାଉଥିଲା।
ଏବେ ଓଡ଼ିଶା ସରକାରଙ୍କର ଆଉ ଗୋଟେ ବି ପ୍ରୟାସ ହେଇଛି, ଯଦି ଆପଣମାନେ ଜାଣିଥିବେ, ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ପ୍ରମୋଟ୍ କରିବା ପାଇଁ ଗୋଟେ ଓଡ଼ିଶା ଯାତ୍ରୀ କହିକି ଗୋଟେ ଆପ୍ କରାଯାଇଛି, ଯେଉଁଥିରେ କି ଆପଣ ବିଭିନ୍ନ ପ୍ରକାରର ଗାଡ଼ି ପାଇପାରିବେ। ଏବଂ ସେଥିରେ ଏଇ ଯେଉଁ କଥାଟି କହିଲେ ଆପଣ, ଯେଉଁମାନେ ଡ୍ରାଇଭର ଭାବରେ ନିଜର ବୃତ୍ତିକୁ ନେଇଛନ୍ତି, ଆଦରେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଯେ ଏଥିରେ ସରକାରଙ୍କ ତରଫରୁ ଯେଉଁ କରାଯାଇଛି, ମ୍ୟାକ୍ସିମମ୍ ଯେଉଁ ପଇସାଟି ଅଛି ସେ ପଇସାଟା ଡ୍ରାଇଭରମାନଙ୍କ ପାଖକୁ ହିଁ ଯାଏ। ଶେଷ ପଦ କଥା କ'ଣ କହିବେ ଏଇ ସଡ଼କ ସୁରକ୍ଷାକୁ ନେଇକି?
ମୁଁ କହିବି ଆମ ସମସ୍ତଙ୍କର ଦାୟିତ୍ୱ। ଆମ ପାଇଁ ସରକାର ସବୁ ବ୍ୟବସ୍ଥା କରିଛନ୍ତି, ଆଇନ କାନୁନ ଆମ ପାଖରେ ଅଛି, ଆଇନକୁ ମାନିକିରି ଆମେ ଚଳିବା। ଆମେ କେବେ ବି ନିଜେ ଚଲାନ୍ତୁ କି ଡ୍ରାଇଭର ଚଲାନ୍ତୁ, ମୁଁ ମୋ ଏକ୍ରସ୍ କଣ୍ଟ୍ରି ବୁଲୁଛି, ଏକ୍ରସ୍ କଣ୍ଟ୍ରି ବହୁତ ଜାଗାରେ ଟ୍ୟାକ୍ସି ନେଉଛେ କି ଓଲା ଉବର ୟୁଜ୍ କରୁଛେ ବା ଅନ୍ୟ କୌଣସି ଅର୍ଗାନାଇଜେସନ୍ ଆମକୁ ଗାଡ଼ି ଦେଉଛନ୍ତି, ଡ୍ରାଇଭରକୁ ପାଖରେ ମୁଁ ବସିକି ସବୁବେଳେ ସଚେତନ କରେ ବା ତାକୁ ବେଶୀ ମାନେ ଡିମୋଟିଭେଟ୍ କରେନି, ତାକୁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ। ସିଏ କେଉଁ ଭଳି ଭାବରେ ଲୋକ ଡିଲ୍ କରିବ, ଏଟେଣ୍ଟିଭ୍ ହେବ। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ ହେଉଛି ଆମେ ରାସ୍ତାକୁ ବୁଝିବା, ରାସ୍ତାର ନିୟମ ମାନିବା, କେଉଁଠି ଜେବ୍ରା କ୍ରସିଂ ଅଛି, କେଉଁଠି ସାଇନେଜ୍ ଅଛି, କେଉଁଠି ଆଲର୍ଟ ରହିବାକୁ ପଡ଼ିବ, କେଉଁଠି ହିଲି ସ୍ଲୋପ୍ ଅଛି, କେଉଁଠି ଅନ୍ୟ ଆଉ କିଏ ଗାଡ଼ି ଆସୁଛି। ଆମେ ଜଣେ ଜଣେ ଯଦି ସଚେତନ ହେଇଯିବ, we can make a difference. ମୁଁ ନିଜେ ଯଦି ସଚେତନ ହେଇ ମୋତେ ଫଲୋ କରିବେ ସମସ୍ତେ। ଏ ଯିଏ ସୁଦର୍ଶନ ବାବୁଙ୍କ ଗାଡ଼ିରେ ବସିଥିଲି, ସିଏ ମୋତେ ଏମିତି ଚଲେଇକି ନେଉଥିଲେ ବା ଏତେ ଇଏ ଥିଲେ। ଆମେ ଯେଉଁମାନେ ଟୁ ହ୍ୱିଲର୍ ଚଲାଉଛନ୍ତି, ସେ ଯେଉଁ ଆପଣଙ୍କର ହେଲମେଟ୍ ମଷ୍ଟ, ଛୋଟ ଛୁଆମାନଙ୍କ ପାଇଁ ଆଜିକାଲି ହେଲମେଟ୍ ବି ଦରକାର ହେଲା। ସ୍କୁଲ ଯାଉ ଛାଡ଼ିବାକୁ ଯାଉଛନ୍ତି ପିଲାଙ୍କ ପାଇଁ ହେଲମେଟ୍ ବ୍ୟବହାର କରନ୍ତୁ। ଆପଣ ଆକ୍ସିଡେଣ୍ଟ ଏମିତି କହିକିରି ଆସେନି। ଆକ୍ସିଡେଣ୍ଟ ଯେକୌଣସି ନାଇଁ କି ନ୍ୟାଚୁରାଲ୍ ଡିଜାଷ୍ଟର, ଓଡ଼ିଶା is ମାନେ we are frequently visit ମାନେ ୱିଟନେସିଂ ନ୍ୟାଚୁରାଲ୍ ଡିଜାଷ୍ଟର ଓଡ଼ିଶାରେ।
କେଉଁ ମୁହୂର୍ତ୍ତରେ କେଉଁଠି ଆକ୍ସିଡେଣ୍ଟ ହେବ କେହି କହିପାରିବେନି। କେଉଁ ମୁହୂର୍ତ୍ତରେ କାହା ଜୀବନ କେତେବେଳେ ଯିବ କେହି କହିପାରିବେନି। ତେଣୁ ଆମ 24/7 ଆଲର୍ଟ ରହିବା ଦରକାର। ଆମେ ସବୁ ସମୟରେ ନିୟମ ଯାହା ଅଛି ତାକୁ ନିୟମ ମାନିବୁ। ଗଭର୍ଣ୍ଣମେଣ୍ଟ ଆମ ପାଇଁ ନିୟମ ବା ସରକାର ଆମେ ଯିଏ କରିছে, ରାଷ୍ଟ୍ର ଆମ ପାଇଁ କରିଛନ୍ତି।
ନିୟମ କରିଛନ୍ତି, ଆମେ ଯଦି ନ ପାଳିବା ତ
ଆମେ ନ ପାଳିବା ଆମ ରାଷ୍ଟ୍ରର ହିଁ କ୍ଷତି, ଆମ ସମାଜର କ୍ଷତି, ଆମ ନିଜର କ୍ଷତି। ମୋ ଲାଇଫରେ ଯାହା ହେଇଛି ଅନ୍ୟ କାହା ଲାଇଫରେ ଏମିତି ନ ହଉ କେବେ ବି ମୁଁ ଚାହିଁବି। ଆଉ ଅନେକ ଫ୍ୟାମିଲିକୁ ଆମେ ଦେଖୁଛେ, ଗୋଟେ ଗୋଟେ ଫ୍ୟାମିଲି ରୁଇନ୍ ହେଇଯାଉଛି ଆକ୍ସିଡେଣ୍ଟରେ। ତାଙ୍କର ଯେଉଁ source of livelihood, source of income ଯିଏ କରୁଥିବ, ସିଏ ଯଦି ଅକାଳରେ ତାଙ୍କର ମୃତ୍ୟୁବରଣ କଲା, ଇଭେନ୍ ଆଜିକାଲି ୟଙ୍ଗ ପିଲାମାନେ ଯେଉଁ ଅନେକ ମୁଁ ସେଲିବ୍ରିଟି, ବହୁତ ବଡ଼ ଲୋକ, ଇଏ ଲୋକଙ୍କୁ ଦେଖୁଛି, ସଚେତନ ଲୋକଙ୍କୁ ବି ଦେଖୁଛି, ୟଙ୍ଗ ବୟସରେ ଏଇ ଯେଉଁ ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ ତାଙ୍କ ପୁଅ ଝିଅକୁ ସବୁ ହରାଇଛନ୍ତି। ସେମାନଙ୍କର ସେଇ ଯେଉଁ ଟ୍ରମାଟା ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ କାମରେ ଆଫେକ୍ଟ କରୁଛି। ସେଇଟା life long it will affect your work, your work culture. ଆପଣଙ୍କ ପ୍ରଫେସନାଲ ଲାଇଫରେ it will make a serious dent. ସବୁ ସମୟରେ ମନରେ ମୋ ପୁଅଟା ଥିଲେ ଭଲ ହେଇଥାନ୍ତା, ମୋ ଝିଅଟା ଥିଲେ ଭଲ ହେଇଥାନ୍ତା। କାହାକୁ ଗୋଟେ ଦେଖିଲେ ଆପଣଙ୍କୁ ଲାଗିବ ମୋ ଝିଅ କାହିଁ, ମୋ ପୁଅ କାହିଁ।
ଏଫିସିଏନ୍ସି, ପ୍ରଡକ୍ଟିଭିଟି ସବୁ ଗୁଡ଼ାକ କମି ଯାଉଛି ଆପଣଙ୍କ ଲାଇଫରେ।
ସବୁ ଆପଣ ପ୍ରଡକ୍ଟିଭିଟି ଉପରେ ବହୁତ ଆଫେକ୍ଟ କରୁଛି। ତେଣୁ ଆମେ ସମସ୍ତେ ସଚେତନ ହେବା। ଆଉ ଭଲ ଲାଗିଲା, ଏଇଟା ସରକାରଙ୍କ ତରଫରୁ ଗୋଟେ ଭଲ ଉଦ୍ୟମ। That too you are the ambassador of this campaign. ମୋତେ ଲାଗୁଛି ଏଇଟା ନିଶ୍ଚୟ it will hit the belt and it will hit the right chord. ତେଣୁ ନିଶ୍ଚିତ ଭାବେ ଯେଉଁଥିପାଇଁ ଏଇଟା କରାହେଇଛି, ନିଶ୍ଚୟ ଆମେ
ଚଲନ୍ତୁ, ପ୍ରଭୁ ଜଗନ୍ନାଥ ବାସ୍ ପରିଶେଷରେ ମୁଁ କହିବି ଯେ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଏଥିରେ ସଫଳ ହେବେ।
ତା ସହିତ ଆମର ଯେଉଁ କର୍ତ୍ତବ୍ୟ ରହିଛି, ଆଉ କୋଇନ୍ସିଡେଣ୍ଟଲି ଆମେ ଯେତେବେଳେ ଚତୁର୍ଦ୍ଧା କହୁ, ସେତେବେଳେ ତିନି ବିଗ୍ରହଙ୍କ ସହିତ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ସୁଦର୍ଶନ। ଆଜି ସେଇ ସୁଦର୍ଶନ ବାବୁ ଆମ ପାଖକୁ ଆସିଛନ୍ତି, ସେଇ ନାଁରେ ନାମିତ ଆସିଛନ୍ତି। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆଶୀର୍ବଚନ ଅଛି, ସେଇଟା ଆମ ଜନସାଧାରଣଙ୍କ ପାଖରେ ପ୍ରଚାର ପ୍ରସାର ହଉ, ଜନସାଧାରଣ ସେଥିରେ ସଚେତନ ହୁଅନ୍ତୁ। ଆପଣଙ୍କର ଯେଉଁ ଅଭିଜ୍ଞତା ରହିଲା, ସେଥିରୁ ନିଶ୍ଚିତ ଭାବରେ ଆମର ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କୁ ବି ଅନେକ କିଛି ଶିଖିବା ପାଇଁ ମିଳିବ ଏବଂ ତା ଦ୍ୱାରା କିଛି ଜୀବନକୁ ବି ଆମେ ବଞ୍ଚେଇ ପାରିବା।
ନିଶ୍ଚୟ।
ତ ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ ଏଠି ଆସିଥିବା ପାଇଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ସୁରକ୍ଷିତ ଘରକୁ ଫେରନ୍ତୁ ଏ ଯେଉଁ ଗୋଟେ ଡ୍ରାଇଭ୍ ଚାଲିଛି, ସେଥିରେ ଯୋଗ ଦେଇଥିବା ପାଇଁ।
Come home safe.
Come home safe.
Thank you so much.
ଧନ୍ୟବାଦ।